ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ଦାୟିତ୍ଵ ମିଳିବା ପରେ ପ୍ରଥମ ଥର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଲୋଇସିଂହା ଓ ଆଗଲପୁର ବ୍ଲକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ତାଙ୍କୁ ଜନସାଧାରଣ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ମହାଲିଙ୍ଗ କହିଥିଲେ ଯେ ଲୋଇସିଂହା ମାଟି ଏକ ଲଢୁଆ ମାଟି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବାରୁ ନିର୍ବାଚନ ମଣ୍ଡଳୀବାସୀ ଗର୍ବିତ। ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଥିବାରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ନେତୃମଣ୍ଡଳୀକୁ କୃତଜ୍ଞତା ଜଣାଇଥିଲେ।
ଲୋଇସିଂହା ମାଟି ଗୋଟେ ଲଢୁଆ ମାଟି ହେ, ଆଉ ଏ ମାଟିର ବିଧାୟକ ହିସାବରେ ଆଉ ଲୋଇସିଂହା ନିର୍ବାଚନ ମଣ୍ଡଳୀର ପୁରା ଗର୍ବ ଗୌରବ ହେ। ଏ ପୁରା ଓଡ଼ିଶା ବର୍ଷର, ପୁରା ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନିଜର ମନ୍ତ୍ରିମଣ୍ଡଳ ଟିମ୍ରେ ସାମିଲ କରିଛନ୍ ଭାରତୀୟ ଜନତା ପାର୍ଟି ତରଫରୁ। ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଆଡ଼ୁ ଦେବି। ତାର ସାଙ୍ଗେ ସାଙ୍ଗେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର କେନ୍ଦ୍ରମନ୍ତ୍ରୀ ତିନି ଜଣ ଯାକ, ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ଜୁଏଲ ଓରାମଜୀ ଆଉ ରାଜ୍ୟ ସଭାପତି ମନମୋହନ ସାମଲଜୀକୁ ମଧ୍ୟ ବହୁତ ବହୁତ ମୋର ଧନ୍ୟବାଦ, କୃତଜ୍ଞତା। ଆଉ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ, ତାର ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟାରୀ ଆଫେୟାର୍ସ, ତାର ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରୋନିକ୍ସ, IT ଗୁରୁ ଦାୟିତ୍ୱ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଉପରେ ଯେହେତୁ ନ୍ୟସ୍ତ କରିଛନ୍, ତୁମେ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କର୍ମି ଯେ ଆପଣମାନଙ୍କର ସହଯୋଗରେ ଆଗାମୀ ଦିନରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ତଥା ଲୁଇସିଙ୍ଗାର ସ୍ୱାସ୍ଥ୍ୟ ସେବାକେ ଆମେ ଭଲ କର୍ମା। ଏଇଟା ମୋର ଆପଣମାନଙ୍କର ପ୍ରତି ଗୋଟେ ଅନୁରୋଧ କରୁଛେ ଆଉ ନିଶ୍ଚିତ ଭାବରେ ଭଲ।
କୋଭିଡ଼-19ର ପାରାମେଡ଼ିକାଲ ଷ୍ଟୁଡେଣ୍ଟ, ଫାର୍ମାସିଷ୍ଟ, MKW ଯେନ୍ ଅଛୁଁ, ଆଜି ଆଜ୍ଞାକୁ ଆମେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗ ସାର୍ଙ୍କୁ ଭେଟିଛୁ। ସେ ଆମକୁ ଆଶ୍ୱାସନା ବି ଦେଇଛନ୍।
କେନ ଭେଟିଲ ଭାଇ?
ଆମେ ଲୋଇସିଙ୍ଗାରେ ଭେଟିଛୁ ସାର୍। ଆଉ ସେମାନେ ଆଶ୍ୱାସନା ବି ଦେଇଛନ୍। ବିଧାନସଭାରେ ସେ କଥା ପକେଇ ବି ଥିଲେ ଯେ ଆମର ସର୍ଭିସ୍ I continue କରବାର୍ ଲାଗି। ତ ଆମର CM sir Mohan Majhi sir ବି ପୂର୍ବରୁ ସେ ବିଧାନସଭାରେ ଯାଇକରି ସେ ଅପୋଜିସନ୍ ଲିଡର ହିସାବରେ କଥା ପକେଇଥିଲେ ବି ଯେ ଆମରଟା କଣ୍ଟିନ୍ୟୁ ହେବା ବୋଲିକରି। ତ ସେ ଜିନିଷକେ ଆମେ ଇହାଦେ ଇମ୍ପ୍ଲିମେଣ୍ଟ କରବାର୍ ଲାଗି ସରକାରକେ ଅନୁରୋଧ କରୁଛୁ।
କାଣା ହେଇଥିଲା ସମସ୍ୟା ତୁମର?
ସାର୍, ଆମରଟା ଆମେ ବର୍ଷେ ତକ ଆମେ କଣ୍ଟିନ୍ୟୁ ସର୍ଭିସ୍ କରିଥିଲୁ। 3 ମାସ ପରେ ଫେର୍ 6 ମାସ ହେଲା, ତାପରେ 9 ମାସ ହେଲା, ତାପରେ ବର୍ଷେ ହେଲା। ବର୍ଷେ ପରେ ଆମକୁ ଡିସଏନଗେଜ୍ କରାଗଲା। ତ ଆମେ ଯେନ୍ ହିସାବରେ କାମ ଫାମ କରିଛୁ ପେଣ୍ଡେମିକ୍ ସିଚୁଏସନ୍ରେ, ଆପଣ ଦୁନିଆ ସାରା ସବୁ ଲଗେଇଛନ୍ ଆଉ ଆମେ ବହୁତ ପ୍ରଶଂସା ବି ପାଇଥିଲୁ। ଆମକୁ ସରକାର ଫୁଲ୍ ମାର୍କ ବି ଆମକୁ ଝିଟିଥିଲେ। ତ ତାରପରେ ଆମକୁ ଯେନ୍ ହିସାବରେ ଆଦର କରାଗଲା, ତା ବହୁତ ଦୁଃଖଦ ଘଟଣା ଏ, ଆପଣମାନେ ସମସ୍ତେ ଜାଣିଛନ୍। ସେଥିର୍ଲାଗି ସରକାରଙ୍କ ଉପରେ ଆମର ଆଶା ଅଛି, ଏଇ ଗଭର୍ଣ୍ଣମେଣ୍ଟ ଉପରେ, ଯେ ଏଇ କାମଟା ଆମକୁ ଫୁଲଫିଲ୍ କରିକି ଦେବେ।
ବଲାଙ୍ଗୀର ସର୍କିଟ ହାଉସ୍ରୁ ବାହାରି ପୂର୍ବାହ୍ନରେ ଲୋଇସିଂହାରେ ପହଞ୍ଚିଥିଲେ। ଲୋଇସିଂହା କଲେଜ ଛକଠାରେ ସ୍ଥାନୀୟ ଆଦିବାସୀ ସଂଘ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ସେଠାରୁ ଆଗଲପୁର ଯାଇଥିଲେ। ଲୋଇସିଂହାବାସୀଙ୍କ ତରଫରୁ 20 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋଭିଡ ସମୟରେ ପାରାମେଡିକାଲରେ ନିୟୋଜିତ ଛଟେଇ କର୍ମଚାରୀ ମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଦେବାକୁ ନିବେଦନ କରିଥିଲେ। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।